ମାଙ୍କ କୋଳରେ ମୁଣ୍ଡ ରଖି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନୂଆବର୍ଷ ଆସିବା ପୂର୍ବରୁ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। 2023 ବର୍ଷାଙ୍କ ଜୀବନରୁ ସବୁ ଖୁସି ଛଡ଼ାଇ ନେଇଯାଇଛି। 2024 ଆସିବା ପୂର୍ବରୁ ବର୍ଷା ଓ ଅନୁଭବଙ୍କ ସମ୍ପର୍କ ଶେଷ ହେବାକୁ ହାଇକୋର୍ଟ ଅନୁମତି ଦେଇଦେଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟ ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆଉ ଏହାକୁ ଭାବି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି। ତଳଦିନମାନଙ୍କର କଥା ମନେ ପକାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିରୁ ଝରି ଆସୁଛି ଧାର ଧାର ଲୁହ। ଅତୀତରେ ବର୍ଷା ଓ ଅନୁଭବ ନୂଆବର୍ଷ ଆସିଲେ କେତେ ମସ୍ତି କରୁଥିଲେ। ବର୍ଷା ଓ ଅନୁଭବ ନୂଆ ବର୍ଷରେ ବୁଲିବାକୁ ଯାଉଥିଲେ। ହେଲେ ଏଥର ନୂଆବର୍ଷ 2024 ଆସିବା ପୂର୍ବରୁ ସବୁ କିଛି ଛାରଖାର ହୋଇଯାଇଛି। ଆଉ ଯାହାକୁ ଭାବି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାଙ୍କ କୋଳରେ ମୁଣ୍ଡ ରଖି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ଭିତରେ ନିବିଡ଼ ଭଲ ପାଇବା ଥିଲା, ଏହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କୁ ବେଶ ଅଧିକ ଭଲ ପାଆନ୍ତି। ହେଲେ ଦୁହିଁଙ୍କ ସମ୍ପର୍କରେ କାହାର କଳା ନଜର ଲାଗିଗଲା ପରି ବିବାହର କିଛି ବର୍ଷ ପରେ ଛାରଖାର ହୋଇଗଲା ଦୁହିଁଙ୍କ ସୁନାର ସଂସାର। ବିବାଦ ଆଉ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଆଉ ବର୍ଷା ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହିଲେ। ଆଉ ଏହାପରେ ଏବେ ଓଡ଼ିଶା ହାଇକୋର୍ଟରୁ ଅର୍ଡର ଆସିଛି, ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହିବେ, ଯାହାକୁ ନେଇ ଓଡ଼ିଶା ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଆଉ ଏତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତଳଦିନ ମାନଙ୍କର କଥା ମନେ ପକାଇ କାନ୍ଦୁଛନ୍ତି। ଆଉ କିଛି ଦିନ ପରେ ଅନୁଭବଙ୍କ ନାଁରେ ସିନ୍ଦୁର ପିନ୍ଧିବେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାକୁ ଭାବିଲା ବେଳକୁ ବର୍ଷାଙ୍କ ଛାତି ଭିତରଟା କ'ଣ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ବର୍ଷକୁ ନେଇ ସମସ୍ତେ ବେଶ ଖୁସି ଥିବା ବେଳେ ଗତକାଲି ବେଶ ଧୁମଧାମରେ ସମସ୍ତେ ନୂଆବର୍ଷ ପାଳନ କରିବେ। ଆଉ ଓଡ଼ିଶା ହାଇକୋର୍ଟରୁ ଏଭଳି ଅନୁମତି ମିଳିବା ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ନୂଆ ବର୍ଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିହାତି ଭାବରେ ଅନୁଭବଙ୍କୁ ମନେ ପକାଇ ମନ ଦୁଃଖ କରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ବର୍ଷା ଜଣେ ସାହସୀ ଝିଅ। ସେ ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତି। ବର୍ଷା ଆଦୌ ଅଧୈର୍ଯ୍ୟ ହେଉନଥିବେ କି ବର୍ଷା କାନ୍ଦୁଥିବା ନେଇ କୌଣସି ବି ସୂଚନା ନାହିଁ।